ହ୍ୟାଲୋ ପିଲାମାନେ, welcome back to another video. ତ ଦେଖ, ଆସନ୍ତାକାଲି ତୁମମାନଙ୍କର ପରୀକ୍ଷା, ଲଜିକ୍ ଏକ୍ଜାମ୍। ଦେଖ, ବହୁତ ପିଲା ଚିନ୍ତାରେ ଅଛନ୍ତି କ'ଣ କରିବେ କ'ଣ ନାହିଁ। ଦେଖ, ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ, କାରଣ ବହୁତ ହି ସୁନ୍ଦର ଯିବ ତୁମମାନଙ୍କର ଏକ୍ଜାମ୍। ମୁଁ ଯାହା ବି କିଛି ସିଲେକ୍ସନ୍ ଦେଇଥିଲି, ସେସବୁ ସିଲେକ୍ସନ୍ ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଛ, ତ ନିଶ୍ଚିତରେ ତୁମର ଏକ୍ଜାମ୍ ବହୁତ ଭଲ ହେବ ବୋଲି ମୁଁ କହୁଛି। ଦେଖ, ସିଓର ହିଁ ହେବ, ତୁମର ଭଲ ହେବ। ତ ଦେଖ, ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା ତୁମର 2 ମାର୍କ 3 ମାର୍କ। ଦେଖ, ସିଲେକ୍ସନ୍ କ୍ୱେଶ୍ଚନ୍ ଯେ କିଛି ଦେଇଥିଲି, ସେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖ, ଅଧେ କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ କ୍ୱେଶ୍ଚନ୍ ସହ ଆନ୍ସର୍। ଦେଖ, ତାର ପାର୍ଟ 2 ଭିଡ଼ିଓ ଦେଖ ମୁଁ ନେଇ ଆଣିଛି। 2 ମାର୍କିଆ 3 ମାର୍କିଆର ଯେଉଁଟା ସବୁ ସିଲେକ୍ସନ୍ ଦେଇଥିଲି, ସେସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ମାନଙ୍କର ତାର ଆନ୍ସର୍ ମାନଙ୍କୁ ଦେଖ, ଯଥାର୍ଥ ଭାବେ ଆମେ ଏ ଭିଡ଼ିଓରେ ଆଲୋଚନା କରିଯିବା। ତ ବୁଝିପାରୁଛ? ତ ନିଶ୍ଚିତ ରୂପେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ତୁମେ ଦେଖ, ଯାହାଫଳରେ ସବୁ ଜିନିଷ ତୁମେ ଜାଣିପାରିବ ଏବଂ ବୁଝିପାରିବ। ଦେଖ କ'ଣ ଅଛି। ପ୍ରଥମେ ତ ପ୍ରତିକାନ୍ତ ତର୍କଶାସ୍ତ୍ରରେ ଚଳ ଓ ସ୍ଥିରାଙ୍କର ପ୍ରୟୋଗ ବର୍ଣ୍ଣନା କର। ଦେଖ, କିପରି ଭାବରେ କରିବ ନା ସ୍ଥିରାଙ୍କ ଓ ଚଳ ଲେଖିବ, ପରସ୍ପର ପୃଥକ ଅଟେ। ହେଲା, ବୀଜଗଣିତରେ 5 ହେଉଛି ସ୍ଥିର ବା ସ୍ଥିରାଙ୍କ ସଂଖ୍ୟା, କାରଣ ଯେ ଏଇଟା ହେଉଛି ସର୍ବଦା ଓ ସର୍ବତ୍ର ଏହା ଯେକୌଣସି ବସ୍ତୁର ହେଲା ମାତ୍ର 5ଟିକୁ ହିଁ ବୁଝେଇଥାଏ। ଏହାର ମୂଲ୍ୟ ଅପରିବର୍ତ୍ତନୀୟ। କିନ୍ତୁ ଦେଖିବା ଯଦି କ, ଖ, ଗ, ଏକ୍ସ, ୱାଇ, ଜେଡ଼୍ ଇତ୍ୟାଦି ହେଉଛନ୍ତି କ'ଣ? ଚଳ ସଂଖ୍ୟା। ହେଲା, କାରଣ ଭିନ୍ନ ଭିନ୍ନ କ୍ଷେତ୍ରରେ ଏହାର ମୂଲ୍ୟ କ'ଣ ହୋଇଥାଏ? ଭିନ୍ନ ଭିନ୍ନ ହୋଇଥାଏ। ବୁଝିପାରୁଛ? ଡେଫିନେସନ୍ ଏମିତି ଦେଇଦେବ। ଦେଖ, ତାର ଗୋଟେ ଏକ୍ଜାମ୍ପଲ୍ ଦେବ। ଉଦାହରଣ ସ୍ୱରୂପ କ'ଣ ନା ରୁଟ୍ ଓଭର ଏକ୍ସ ଇକ୍ୱାଲିଟି ହେଉଛି 9। ହେଲା, ରୁଟ୍ ଓଭର ଏକ୍ସ ଇକ୍ୱାଲିଟି ହେଉଛି 9। ଏଠାରେ ଏକ୍ସ ହେଉଛି ଚଳ। ହେଲା, ଏକ୍ସ ହେଉଛି ତୁମର ଚଳ ଏବଂ ରୁଟ୍ ଓଭର ଏବଂ 9 ହେଉଛି ସ୍ଥିରାଙ୍କ। ବୁଝିପାରୁଛ? ତାପରେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ପୁନଃବୃତ୍ତିକ ତର୍କବାକ୍ୟମୂଳକ ସୂତ୍ର କାହାକୁ କୁହାଯାଏ? ଦେଖ, ପୁନଃବୃତ୍ତିକ ମୂଳକ ତର୍କବାକ୍ୟ ସୂତ୍ର ଆଗେ ଡେଫିନେସନ୍ ଦେବା ଯେ ଦୁଇଟି ତର୍କବାକ୍ୟର ସତ୍ୟ ମିଥ୍ୟା ମୂଲ୍ୟକୁ ନେଇ ଏକ ସତ୍ୟ ଫଳନ ଗଠନ କରାଯାଏ। ବୁଝିପାରୁଛ? ତାପରେ କ'ଣ ଅଛି ନା ଏହି ସତ୍ୟ ଫଳନର ମୂଲ୍ୟ ହେଲା ଯଦି ସର୍ବଦା ସତ୍ୟ ହୁଏ, ଅର୍ଥାତ୍ ସତ୍ୟ ସାରଣୀର ମୁଖ୍ୟ ସ୍ତମ୍ଭର ମ୍ୟାଟ୍ରିକ୍ସ ସଂଖ୍ୟା କେବଳ 1କୁ ନେଇ ଗଠିତ ହୁଏ, ତେବେ ଏହି ସୂତ୍ରକୁ ପୁନଃବୃତ୍ତିକ ତର୍କବାକ୍ୟମୂଳକ ସୂତ୍ର କୁହାଯାଏ। ବୁଝିପାରୁଛ? ଦେଖ, କିପରି ଭାବରେ ତାର ଗୋଟେ ତାର ସାରଣୀ ଦେଇଦେବ, କିପରି ଭାବରେ ଦେବ ତ ହେଲା, ନେଗେସନ୍ ଦେଇକି ରହୁଛି, ତ ରହୁଛି, ତାର ଦେବ, ତର ମୂଲ୍ୟ 1 0 ପକାଇଦେବ, ନେଗେସନ୍ ତର 0 1 ପକାଇଦେବ, ତାର ଅପୋଜିଟ୍ ରହିବ। ହେଲା, ତାପରେ ତ ଭି ଥ ବୈକଳ୍ପିକ ଦେଇକି 11 ବାହାର କରିଦେବ। ବୁଝିପାରୁଛ? ତାହେଲେ ଏହାର ମ୍ୟାଟ୍ରିକ୍ସ ସଂଖ୍ୟା ହେଉଛି 1 1। ହେଲା, ସବୁବେଳେ 1 ବାହାରିବ। ତାପରେ ଦେଖ ଅଛି ବିରୁଦ୍ଧ ତର୍କବାକ୍ୟମୂଳକ ସୂତ୍ର। ଦେଖ, ବିରୁଦ୍ଧ ତର୍କବାକ୍ୟ ସୂତ୍ର ଦେଖ କ'ଣ ହେବ? ଦୁଇଟି ତର୍କବାକ୍ୟର ସତ୍ୟ ମିଥ୍ୟା ମୂଲ୍ୟକୁ ନେଇ ଏକ ସତ୍ୟ ଫଳନ ଗଠନ କରାଯାଏ। ହେଲା, ତାପରେ କ'ଣ ଲେଖିବ? ଏହି ସତ୍ୟ ଫଳନ ମୂଲ୍ୟ ଯଦି ସର୍ବଦା କ'ଣ ହୁଏ? ମିଥ୍ୟା ହୁଏ, ଅର୍ଥାତ୍ କ'ଣ ନା ସତ୍ୟ ସାରଣୀର ମୁଖ୍ୟ ସ୍ତମ୍ଭର ମ୍ୟାଟ୍ରିକ୍ସ ସଂଖ୍ୟା ହେଲା କେବଳ 0କୁ ନେଇ ଗଠିତ ହେଲେ ତାହା ହେଇଯିବ ବିରୁଦ୍ଧ ତର୍କବାକ୍ୟମୂଳକ ସୂତ୍ର। ହେଲା, ଦେଖ, ତାର ଆମେ ଏକ୍ଜାମ୍ପଲ୍ ଦେବା ଗୋଟେ। ଦେଖ, ଏମିତି ଦେବ, ବକ୍ସ କରିବ ତ, ହେଲା, ନେଗେସନ୍ ତ, ତ ସଂଯୋଗ ନେଗେସନ୍ ତ, 1 0 0 1 0 0। ବୁଝିପାରୁଛ? 0 0 ଯଦି ବାହାରିଲା, ସେଟା ହେଉଛି ବିରୁଦ୍ଧ ତର୍କବାକ୍ୟମୂଳକ ସୂତ୍ର। ବୁଝିପାରୁଛ? ଆପାତିକ ମଧ୍ୟ ସେହିପରି ଭାବରେ କ'ଣ ନା ଦୁଇଟି ତର୍କବାକ୍ୟର ସତ୍ୟ ମିଥ୍ୟା ମୂଲ୍ୟକୁ ନେଇ ଏକ ସତ୍ୟ ସାରଣୀ ଗଠନ କରାଯାଏ। ହେଲା, ସତ୍ୟ ଫଳନ ଗଠନ କରାଯାଏ। ଏହି ସତ୍ୟ ଫଳନର ଯଦି ମୂଲ୍ୟ ହେଲା ଯଦି ସର୍ବଦା ସତ୍ୟ, କେତେବେଳେ ସତ୍ୟ, କେତେବେଳେ କେତେ କ୍ଷେତ୍ରରେ ମିଥ୍ୟା ହୋଇଥାଏ, ଅର୍ଥାତ୍ କ'ଣ ନା ସତ୍ୟ ସାରଣୀର ମୁଖ୍ୟ ସ୍ତମ୍ଭର ମ୍ୟାଟ୍ରିକ୍ସ ସଂଖ୍ୟା ରହୁଛି କେବଳ 1 ଆଉ 0କୁ ନେଇ ଗଠିତ ହେଲେ ତାକୁ କୁହାଯାଏ ଆପାତିକ ମୂଳକ ତର୍କକ୍ଷେତ୍ର ସୂତ୍ର। ବୁଝିପାରିଲ? ତାହେଲେ ଆପାତିକ ମୂଳକ ସୂତ୍ର କ'ଣ? ଦେଖ, ତାର ଗୋଟେ ସେମିତି ରହିବ, ତାର ଏକ୍ଜାମ୍ପଲ୍ ଦେବ, ତାର ଗୋଟେ ଘର କରିଦେବ, ସାରଣୀ ଏମିତି ଦେବ, ତ ଥ, ହେଲା, ତ ଭି ଥ ଯେଉଁ ରହୁଛି, ବୈକଳ୍ପିକର ପୁରା ସାରଣୀଟା କରିଦେବ ତୁମେ। ବୈକଳ୍ପିକ ସାରଣୀ ଯେମିତି ହେଉଛି ସେମିତି କରିଦେବ, ତା ମ୍ୟାଟ୍ରିକ୍ସ ଲେଖିଦେବ। ହେଲା, ତାପରେ ଦେଖ ଫଳନ। ଫଳନ ଶବ୍ଦଟି ଦେଖ, ଅଲରେଡ଼ି ଆଲୋଚନା କରିଥିଲି ମୁଁ, ଫଳନ କିପରି ଭାବରେ ତୁମେ କରିବ। ଆପାଦନ ଫଳନ ସବୁ ରହୁଛି, ବିଭିନ୍ନ ପ୍ରକାର ଫଳନ ସବୁ ରହିଛି, ଏ ମଧ୍ୟ ଇମ୍ପୋର୍ଟାଣ୍ଟ ଯାଉଛି, ତାକୁ ଯଥାର୍ଥ ଭାବେ ତୁମେ ଦେଖିଦେବ। ବୁଝିପାରୁଛ? ଫଳନ। ତାପରେ ଦେଖ, ଆମେ ଆଲୋଚନା କରିବା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ସିଲେକ୍ସନ୍ ଯେଉଁ ରହୁଛି ଯେ ମିଲ୍ଙ୍କର ଯେ ନିୟମ ରହିଛି, ସେସବୁରେ ଯେ ଯେତିକି ସବୁ ନିୟମ ରହୁଛି, ପାଞ୍ଚଟି ଯେ ପଦ୍ଧତି ରହୁଛି, କି କି ପଦ୍ଧତି ଯେ ରହୁଛି ତୁମର ଅନ୍ୱୟ ପଦ୍ଧତି, ବ୍ୟତିରେକ ପଦ୍ଧତି, ସଂଯୁକ୍ତ ପଦ୍ଧତି, ସଚାରି ପରିବର୍ତ୍ତନ ପଦ୍ଧତି, ପରିଶେଷ ପଦ୍ଧତି। ୟା ଭିତରେ ଦେଖ ସୁବିଧା ଅସୁବିଧା ତୁମର ଆସିବ ପରୀକ୍ଷାରେ, ମାନେ ଉତ୍କର୍ଷ ଅପକର୍ଷ। ଦେଖ, ତାହେଲେ ପ୍ରଥମତଃ ଆଲୋଚନା କରିବା ଆମେ ଅନ୍ୱୟ ପଦ୍ଧତିର ଯେଉଁ ଲକ୍ଷଣ ସବୁ ରହୁଛି। ଦେଖ, ଲକ୍ଷଣ ପଚାରିଦେବ, ସୁବିଧା ଅସୁବିଧା ମଧ୍ୟ ପଚାରିଦେବ। ତ ମନେ ରଖିବ, ଅନ୍ୱୟ ପଦ୍ଧତି ଏକଦା ଅନ୍ୟ ପଦ୍ଧତି କୁହାଯାଏ। ହେଲା, ଅନ୍ୱୟ ପଦ୍ଧତି ଗୋଟେ ପର୍ଯ୍ୟାୟକରଣ ପଦ୍ଧତି, ଅନ୍ୱୟ ପଦ୍ଧତି ଗୋଟେ ଆବିଷ୍କାର ପଦ୍ଧତି, ଆଉ ଅନ୍ୱୟ ପଦ୍ଧତିର ସିଦ୍ଧାନ୍ତ ସର୍ବଦା ସମ୍ଭାବନାମୂଳକ। ଦେଖ, ଏଇସବୁ ଜିନିଷ ମନେ ରଖିଲେ ତୁମେ ସର୍ଟ କ୍ୱେଶ୍ଚନ୍ ଦେଖ, ମୁଁ କହିଦେଲି ପୁରା ସିଓର ଏଇ ୟୁଟ୍ୟୁବ୍ରୁ ଆସିବ ହିଁ ଆସିବ। ଏଇସବୁ ଜିନିଷକୁ ତୁମେ ମନେ ରଖ। ବୁଝିପାରୁଛ କ'ଣ କହିଲି ମୁଁ? ତାପରେ ଦେଖ ଯିବା ସୁବିଧା, ଅନ୍ୟ ପଦ୍ଧତିର ସୁବିଧା ଦେଖ କ'ଣ ହେଉଛି ନା, ଯେଟା ଉତ୍କର୍ଷ କହୁଛେ ନା, ଅନ୍ୟ ପଦ୍ଧତିର ପରିସର କ୍ଷେତ୍ର ବ୍ୟାପକ ଅଟେ। ହେଲା, ଆଉ ଗୋଟେ କ'ଣ ଲେଖିବ ନା, ଅନ୍ୟ ପଦ୍ଧତି କାର୍ଯ୍ୟରୁ କାରଣ ଏବଂ କାରଣରୁ କାର୍ଯ୍ୟକୁ ଗତି କରିଥାଏ। ହେଲା, ଆଉ ଗୋଟେ ଲେଖିଦେବ କ'ଣ? ଅନ୍ୟ ପଦ୍ଧତି ପ୍ରକଳ୍ପ ରଚନା କରେ। ବୁଝିପାରୁଛ? ଠିକ୍ ସେପରି ତାର ଅସୁବିଧା କ'ଣ ଦେଖ, ଏପରି ଭାବରେ ମନେ ରଖ ଯେ ଅନ୍ୟ ପଦ୍ଧତି ବହୁ କାରଣତାବାଦ ଜନିତ ଦୋଷ ସଙ୍କଟରୁ ମୁକ୍ତ ନୁହେଁ। ହେଲା, ଆଉ ଗୋଟେ କ'ଣ ମନେ ରଖିବ? ଏହି ପଦ୍ଧତିରେ ଅନ୍ୱେଷଣ ଦୋଷ ରହିବାର ସମ୍ଭାବନା ଥାଏ। ହଁ, ଦେଖ, ଶେଷରେ ଲେଖିବ କ'ଣ? ଏହି ପଦ୍ଧତି କାରଣ ଓ ଉପକାରଣ ମଧ୍ୟରେ ଥିବା ପାର୍ଥକ୍ୟକୁ ନିରୂପଣ କରିପାରେ ନାହିଁ। ହେଲା, ସେପରି ଭାବେ ଦେଖ ଯିବା ସେକେଣ୍ଡ ତାଙ୍କର ରହୁଛି ବ୍ୟତିରେକ ପଦ୍ଧତିର ଲକ୍ଷଣ ସବୁ। ଦେଖ କ'ଣ କ'ଣ ନା, ବ୍ୟତିରେକ ପଦ୍ଧତି ଏକଦା ବ୍ୟତିରେକ ପଦ୍ଧତି କୁହାଯାଏ। ହେଲା, ଏକ ପରୀକ୍ଷଣ ପଦ୍ଧତି ମଧ୍ୟ କୁହାଯାଏ, ଆଉ ବ୍ୟତିରେକ ପଦ୍ଧତି ଏକ ପ୍ରାମାଣିକ ପଦ୍ଧତି। ଏସବୁ ଜିନିଷ ମନେ ରଖ, ତୁମକୁ ଏମସିକ୍ୟୁରେ ଡେସ୍କ୍ରିପସନ୍ରେ ହେଲ୍ପ କରିବ। ଦେଖ, ତାପରେ ସୁବିଧା ଉତ୍କର୍ଷ କ'ଣ ହେଉଛି? ହଁ, ଯେ ବ୍ୟତିରେକ ପଦ୍ଧତିର ଦୁଇଟି ଦୃଷ୍ଟାନ୍ତ ଥାଏ, ଏହାର ସିଦ୍ଧାନ୍ତ ନିଶ୍ଚିତ ସମାନମୂଳକ ଅଟେ। ବୁଝିପାରୁଛ? ଠିକ୍ ସେପରି ଦେଖ ଅସୁବିଧା ବା ଅପକର୍ଷ। ଦେଖ, ବ୍ୟତିରେକ ପଦ୍ଧତିରେ ବ୍ୟତିରେକ ପଦ୍ଧତି ବହୁ କାରଣତାବାଦ ଜନିତ ଦୋଷରୁ ମୁକ୍ତ ନୁହେଁ। ହେଲା, ଏବଂ କ'ଣ? ଏହାକୁ ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ କରାଯାଇ ନପାରେ। ହେଲା, ଏବଂ ଶେଷରେ କ'ଣ ନା, ଏହି ପଦ୍ଧତିରେ ଅତଂ ପରଂ ତସ୍ମାଦତ ଜାତ ହେବାର ସମ୍ଭାବନା ଥାଏ। ଦେଖ, ଏଇସବୁ ଜିନିଷ ମନେ ରଖ, ତୁମକୁ 2 ମାର୍କ 3 ମାର୍କ ହେଲ୍ପଫୁଲ୍ କରିବା ସହିତ ସର୍ଟ କ୍ୱେଶ୍ଚନରେ ନିଶ୍ଚିତ ହେଲ୍ପ କରିବ। ତାପରେ ଦେଖ ସଂଯୁକ୍ତ ପଦ୍ଧତି। ସଂଯୁକ୍ତ ପଦ୍ଧତି ଲକ୍ଷଣ ଦେଖ କ'ଣ ସେମିତି ଜାଣିବା ଯେ ସଂଯୁକ୍ତ ପଦ୍ଧତିକୁ ଦ୍ୱିଧାନ୍ୟ ପଦ୍ଧତି କୁହାଯାଏ। ପରୀକ୍ଷାରେ ଆସିବ କେଉଁ ପଦ୍ଧତିକୁ ଦ୍ୱିଧାନ୍ୟ ପଦ୍ଧତି କୁହାଯାଏ। ସେପରି ଭାବରେ କ'ଣ, ଏହା ଏକ ପର୍ଯ୍ୟବେକ୍ଷଣ ପଦ୍ଧତି ଅଟେ। ହେଲା, ଏବଂ କ'ଣ ନା, ଏହା ଏକ ପ୍ରାମାଣିକ ପଦ୍ଧତି ବୋଲି ବିବେଚନା କରାଯାଏ। ବୁଝିପାରୁଛ? ଠିକ୍ ସେପରି ଦେଖ ସୁବିଧା, ଯେଉଁଟାକି ଉତ୍କର୍ଷତା କ'ଣ କ'ଣ ଅଛି ଦେଖ ନା, ସଂଯୁକ୍ତ ପଦ୍ଧତିକୁ ପରୀକ୍ଷଣ କ୍ଷେତ୍ରରେ ପ୍ରୟୋଗ କରାଯାଇପାରେ। ହେଲା, ଦେଖ ଆଉ କ'ଣ ରହୁଛି ନା, ଏହି ପଦ୍ଧତି ବହୁ କାରଣତାବାଦ ଜନିତ ଦୋଷରୁ ମୁକ୍ତ ଅଟେ। ହେଲା, ଏବଂ ଶେଷରେ କ'ଣ ନା, ଏହାର ସିଦ୍ଧାନ୍ତ ଅଧିକ ବିଶ୍ୱାସଯୋଗ୍ୟ ଅଟେ। ଏସବୁ ରହିଲା ତୁମର ସଂଯୁକ୍ତ ପଦ୍ଧତିର ଉତ୍କର୍ଷ, ଯେଉଁଟାକି ସୁବିଧା। ତାର ଦେଖ ଅସୁବିଧା କ'ଣ, ଯେଉଁଟାକି ଅପକର୍ଷ। ଦେଖ କ'ଣ ଅଛି ନା, ସଂଯୁକ୍ତ ପଦ୍ଧତିର କାରଣ ଓ ସହକାର୍ଯ୍ୟ ମଧ୍ୟରେ ପ୍ରଭେଦ ନିରୂପଣ କରିପାରେ ନାହିଁ। ହେଲା, ଆଉ କ'ଣ ନା, ସଂଯୁକ୍ତ ପଦ୍ଧତି ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରେ ନାହିଁ। ହଁ, ଆଉ କ'ଣ, ଏହି ପଦ୍ଧତିରେ କୁ କାର୍ଯ୍ୟ ସମ୍ମିଶ୍ରଣ କ୍ଷେତ୍ରରେ ପ୍ରୟୋଗ କରିବା ସମ୍ଭବପର ନୁହେଁ। ବୁଝିପାରୁଛ? ଇଏ ଥିଲା ସଂଯୁକ୍ତ ପଦ୍ଧତିର ଅସୁବିଧା ବା ଉପକର୍ଷ। ବୁଝିପାରୁଛ? ଦେଖ, ମିଲଙ୍କ ନିୟମରେ ଏତିକି ଭିତରେ ଦେଖ ତୁମର ପରୀକ୍ଷାରେ ଆସିବ, ତ ଏଇସବୁକୁ ତୁମେ ଭଲ ଭାବରେ ମନେ ରଖିଦିଅ। ହେଲା, ତାପରେ ଦେଖ କ'ଣ ଅଛି ଯେ ତୁମର ରହୁଛି ଦେଖ ଏଇଟା ସବୁ ଅବୈଧ ବ୍ୟାପ୍ତ ପଦୋଷ। ଦେଖ, ଏଥିରୁ ତୁମ ପରୀକ୍ଷାରେ ଆସିବ, ନିଶ୍ଚିତ ଆସିବ ଗୋଟେ କ୍ୱେଶ୍ଚନ୍। ଆଗେ ଜାଣି ରଖ ଅବୈଧ ବ୍ୟାପ୍ତ ପଦୋଷ କ'ଣ ନା, ତ୍ରିପଯୁକ୍ତିରେ ଯଦି ମଧ୍ୟପଦ ବା ହେତୁପଦ ଯେ ରହୁଛି ଅବ୍ୟାପ୍ତ ରହି, ହେଲା, ସିଦ୍ଧାନ୍ତରେ ବ୍ୟାପ୍ତ ହେଲେ ସେଠାରେ ଯେଉଁ ଦୋଷ ଜାତ ହୁଏ ତାକୁ ଅବୈଧ ବ୍ୟାପ୍ତ ପଦୋଷ କୁହାଯାଏ। ସେଟା ତିନି ପ୍ରକାର ଥିଲା। ଏଇ ତିନି ପ୍ରକାର ଭିତରୁ ସିଲେକ୍ସନ୍ ହେଉଛି ତୁମର କ'ଣ କ'ଣ? ଗୋଟେ ହେଉଛି ଅବୈଧ ବ୍ୟାପ୍ତ ସାଧ୍ୟ ପଦୋଷ, ଗୋଟେ ହେଉଛି ଅବୈଧ ବ୍ୟାପ୍ତ ପକ୍ଷପଦ ଦୋଷ, ଆଉ ଗୋଟେ ହେଉଛି ଅବୈଧ ବ୍ୟାପ୍ତ ମଧ୍ୟପଦ ଦୋଷ। ଏ ତିନିଟା ଦେଖ ଗୋଟେ ପରୀକ୍ଷାରେ ଆସିବ। ଦେଖ, ସବୁବେଳେ କ୍ୱେଶ୍ଚନକୁ ଆମେ ଆଲୋଚନା କରିଯିବା। ହଁ, ଅବୈଧ ବ୍ୟାପ୍ତ ସାଧ୍ୟ ଦୋଷ ଦେଖ ତ, ତ୍ରିପଦୀ ଯୁକ୍ତିରେ ସାଧ୍ୟ ପଦ ସାଧ୍ୟାବୟବରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ହେଲେ, ହେଲା, ତାହାକୁ ଅବୈଧ ଅବ୍ୟାପ୍ତ ସାଧ୍ୟ ଦୋଷ କୁହାଯାଏ। ବୁଝିପାରୁଛ? ଉଦାହରଣ ସ୍ୱରୂପ ପରି ଦେବ ଦେଇଦେବ ଆ ଏ ସମସ୍ତ ମସ ଅଟନ୍ତି, କୌଣସି ମପ ନୁହନ୍ତି, ଅତଏବ କ'ଣ ହେଉଛି ନା କୌଣସି ପଶ ନୁହନ୍ତି। ହେଲା, ତୃତୀୟ ସ୍ଥାନ ଚିତ୍ର କରିକି ତାର ଏକ୍ଜାମ୍ପଲ୍ ଦେଇଦେବ ଏବଂ ଡେସ୍କ୍ରାଇବ୍ ମଧ୍ୟ କରିପାରିବ ଯେ କ'ଣ ଏଠାରେ ସାଧ୍ୟ ପଦ ସାଧ୍ୟ ଭାବରେ ଏହା ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ହୋଇଛି, ସୁତରାଂ ଯୁକ୍ତିଟି ବୈଧ ଅଟେ। ହେଲା, ତାପରେ ଦେଖ ସେପରି ଭାବରେ କ'ଣ ଅଛି ଅବୈଧ ବ୍ୟାପ୍ତ ପକ୍ଷପଦ ଦୋଷ। ଦେଖ, ଭେରି ଇଜି, ଦେଇଦେବ। ତ୍ରିପଦୀ ଯୁକ୍ତିରେ ପକ୍ଷପଦ ପକ୍ଷାବୟବରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ହେଲେ ତାହାକୁ ଅବୈଧ ଅବ୍ୟାପ୍ତ ପକ୍ଷପଦ ଦୋଷ କୁହାଯାଏ। ଭେରି ଇଜି। ଦେଖ, ତାର ଗୋଟେ ଏକ୍ଜାମ୍ପଲ୍ ଦେଇଦେବ କ'ଣ ଏ କୌଣସି ମସ ନୁହନ୍ତି, ହଁ, ସମସ୍ତ ମପ ଅଟନ୍ତି, ଅତଏବ କୌଣସି ପଶ ନୁହନ୍ତି। ହେଇଗଲା, ଏପରି ଦେଇଦେବ। ତାର ମଧ୍ୟ ଡେସ୍କ୍ରାଇବ୍ ମଧ୍ୟ କରିଦେଇପାରିବ ସେ କ'ଣ ଏଠାରେ ସାଧ୍ୟ ପଦ ହେଉଛି କ'ଣ। ଦେଖ, ତାର ମଧ୍ୟ ସେଠି ଡେସ୍କ୍ରାଇବ୍ କରିପାରିବ। ଦେଖ, ମୁଁ କହିଦେଉଛି ଏଠାରେ ପକ୍ଷପଦ ହେଲା, ଏଠାରେ ପକ୍ଷପଦ କିଏ ନା ହେଉଛି ପ, ହେଲା, ପକ୍ଷ ଭାବରେ ଅବ୍ୟାପ୍ତ ରହି କ'ଣ ହେଉଛି ସିଦ୍ଧାନ୍ତରେ ଇଏ ବ୍ୟାପ୍ତ ହେଇଯାଇଛି। ହେଲା, ତେଣୁ ସେଠାରେ କ'ଣ ହେଉଛି ଯୁକ୍ତିଟି ବୈଧ ଅଟେ। ହେଲା, ଦେଖ ଠିକ୍ ସେପରି ଆମେ ଆସିଯିବା ତୁମର ଦ୍ୱିଅର୍ଥକ ପଦ ସବୁ ଜାଣିଛି ଯେ ପଦକୁ ଯେ ଦୁଇଟା ଅର୍ଥରେ ବ୍ୟବହାର କରାଯାଏ। ବୁଝିପାରୁଛ? ଭେରି ଇଜି। ଦେଖ ଅଛି ଦ୍ୱିଅର୍ଥକ ପକ୍ଷପଦ ଦୋଷ। ଦେଖ ସିଲେକ୍ଟେଡ଼ କ'ଣ ନା ଯେଉଁ କ୍ଷେତ୍ରରେ ପକ୍ଷାପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ ବା ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥାଏ, ଭିନ୍ନ ଭିନ୍ନ ଅର୍ଥରେ। ହେଲା, କିପରି ନା ଚନ୍ଦ୍ରଲୋକ ନାରୀର ନାମ ନୁହେଁ, ଜ୍ୟୋତ୍ସ୍ନା ଚନ୍ଦ୍ରଲୋକ ଅଟେ, ଅତଏବ ଜ୍ୟୋତ୍ସ୍ନା ନାରୀର ନାମ ନୁହେଁ। ହେଲା, ଦ୍ୱିଅର୍ଥକ ପକ୍ଷପଦ ଦୋଷ। ଯେପରି ଦେଖ କିପରି ଭାବରେ ନା ଏଠାରେ ପକ୍ଷପଦଟି ଜ୍ୟୋତ୍ସ୍ନା ପକ୍ଷାବୟରେ ଏହା ଚନ୍ଦ୍ରାଲୋକ ବୁଝାଉଥିଲା ବେଳେ ସିଦ୍ଧାନ୍ତରେ ଏହା ନାରୀର ନାମକୁ ବୁଝାଉଛି। ବୁଝିପାରୁଛ? ଠିକ୍ ସେହିପରି ଭାବରେ ଦେଖ, ଦ୍ୱିଅର୍ଥକ ଦ୍ୱିଅର୍ଥକ ମଧ୍ୟପଦୋଷ ଦେଖ କ'ଣ ଅଛି ନା ମଧ୍ୟପଦଟି ହେଲା ସାଧ୍ୟାବୟବ ଏବଂ ପକ୍ଷାବୟବ ମଧ୍ୟରେ ରହି ଏକ ସମ୍ପର୍କ ସ୍ଥାପନ କରିଥାଏ। ହେଲା, ଯେଉଁ କ୍ଷେତ୍ରରେ ମଧ୍ୟପଦଟି ଦୁଇଟି ଅର୍ଥରେ ବା ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥାଏ, ତାହାକୁ ଦ୍ୱୟର୍ଥକ ବା ଦ୍ୱିଅର୍ଥକ ପଦଦୋଷ କୁହାଯାଏ। ଭେରି ଇଜି, ଦେଖ କେତେ ସୁନ୍ଦର ମନେ ରହିଯିବ। କ'ଣ ଏକ୍ଜାମ୍ପଲ୍ ଦେବ ନା ପିତା ପୁତ୍ରର ଜନକ, ସାଧ୍ୟାବୟ ଦେଇଦେବ। ପକ୍ଷାବୟ ଦେବ ନିମ୍ବର ସ୍ୱାଦ ପିତା, ଅତଏବ ହେଉଛି ନିମ୍ବ ପୁତ୍ରର ଜନକ। ଜାଣିପାରିଲ? ତା ଡେସ୍କ୍ରାଇବ୍ ମଧ୍ୟ କରିଦେବ କ'ଣ ଯେ ଏଠାରେ ମଧ୍ୟପଦ ହେଉଛି ପିତା, ସାଧ୍ୟାବୟରେ ଏହା ଗୁରୁଜନକୁ ବୁଝାଉଥିବା ବେଳେ ପକ୍ଷାବୟରେ ଏହା ଏକ ପ୍ରକାର ସ୍ୱାଦକୁ ବୁଝାଉଛି। ବୁଝିପାରୁଛ? ତାପରେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପୁରା ଆଖି ବୁଜିକି ଏଇଟା ଆସିବ। ଦେଖ, ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ହେଲା, ଆରିଷ୍ଟଟଲଙ୍କର ବା ସର୍ବାସ୍ତି ନାସ୍ତି ସୂତ୍ର। ଦେଖ କିପରି ଲେଖିବ। ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ସର୍ବାସ୍ତି ନାସ୍ତି ଭାବରେ କ'ଣ ପରିଚିତ। ବୁଝିପାରୁଛ? ଯଦି କୌଣସି ବିଧେୟ କୌଣସି ଉଦ୍ଦେଶ୍ୟର ସମଗ୍ର ବ୍ୟାଚାର୍ଥ ଠାରେ ସ୍ୱୀକାର ବା ଅସ୍ୱୀକାର କରାଯାଏ, ତେବେ ସେହି ଉଦ୍ଦେଶ୍ୟ ଅନ୍ତର୍ଗତ ପ୍ରତ୍ୟେକ ବସ୍ତୁଠାରୁ ହେଲା ଅନୁରୂପକ ବିଧେୟକୁ ସ୍ୱୀକାର ବା ଅସ୍ୱୀକାର କରାଯାଏ। ବୁଝିପାରୁଛ? ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ଯେଉଁଟାକି ସର୍ବାସ୍ତି ନାସ୍ତି ହେଲା। ତାର ଗୋଟେ ଏକ୍ଜାମ୍ପଲ୍ ଦେଇଦେବ ଉଦାହରଣ ସ୍ୱରୂପ କିପରି। ହଁ ଦେଖ, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି ଆ, ତାପରେ କେତେକ ମନୁଷ୍ୟ ଚତୁର ଅଟନ୍ତି ଇ, ଅତଏବ କ'ଣ ହେଉଛି କେତେକ ଚତୁର ମରଣଶୀଳ ଅଟନ୍ତି ଇ। ବୁଝିପାରୁଛ? ତାପରେ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି ଯେଉଁଟାକି 2 ମାର୍କିଆ 3 ମାର୍କିଆ ସହିତ ତୁମର ସର୍ଟ କ୍ୱେଶ୍ଚିନ୍ ଆସିବ ତ୍ରିପଯୁକ୍ତିର ସମ୍ବନ୍ଧ ନିୟମ ଭିତରୁ। ଦେଖ, ମନେ ରଖିଦେବା କ'ଣ କ'ଣ ଅଛି ନା କେବଳ ପ୍ରଥମ ସଂସ୍ଥାନରେ ହିଁ ଆ ସିଦ୍ଧାନ୍ତ ସମ୍ଭବପର। ବୁଝିପାରୁଛ? ତାପରେ ଦେଖ କ'ଣ ହେବ ନା ପ୍ରଥମ ସଂସ୍ଥାନରେ କୌଣସି ହେତୁବାକ୍ୟ ଓ ହେବା ସମ୍ଭବପର ନୁହେଁ। ହେଲା, ଦ୍ୱିତୀୟ ତୃତୀୟ କ'ଣ ହେଉଛି ନା ପ୍ରଥମ ଏବଂ ଦ୍ୱିତୀୟ ସଂସ୍ଥାନରେ ହେତୁପଦ ଦୁଇଥର ବ୍ୟାପକ କ'ଣ ଯେଉଁଟାକି ବ୍ୟାପ୍ତ ହୋଇପାରେ ନାହିଁ। ଦେଖ, ସର୍ଟ କ୍ୱେଶ୍ଚିନ୍ ବହୁତ ହେଲ୍ପ କରିବ ଏସବୁ କ୍ୱେଶ୍ଚିନ୍। ଏବଂ ଦ୍ୱିତୀୟରେ ଦେଖ, ଦ୍ୱିତୀୟ ସଂସ୍ଥାନରେ ସିଦ୍ଧାନ୍ତ କ'ଣ ସର୍ବଦା ନଜରଥକ। ପରୀକ୍ଷା ଆସିବ କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଜରଥକ, ଦ୍ୱିତୀୟ ସଂସ୍ଥାନ। ତାପରେ ଦେଖ କ'ଣ ଅଛି, ଚତୁର୍ଥ ସଂସ୍ଥାନର କୌଣସି ହେତୁବାକ୍ୟ ଓ ହେବା ସମ୍ଭବପର ନୁହେଁ। ହେଲା, ତାପରେ ଦେଖ ସେପରି ସିଦ୍ଧାନ୍ତ ସାମାନ୍ୟ ହେଲେ ହେତୁବାକ୍ୟ ଥରେ ମାତ୍ର ବ୍ୟାପ୍ତ ହୁଏ। ହଁ, ତାପରେ ଦେଖ କ'ଣ ହେବ, ସାଧ୍ୟ ପଦ ହେତୁବାକ୍ୟରେ ବିଧେୟ ହେଲେ ପକ୍ଷପଦ ସଦର୍ଥକ ହୁଏ। ହେଲା, ଆଉ ଗୋଟେ ଦେଖ କ'ଣ ଅଛି ନା ହେତୁପଦ ଦୁଇଥର ବ୍ୟାପକ ହେଲେ ସିଦ୍ଧାନ୍ତ ବିଶେଷ ହୁଏ। ହେଲା, ଶେଷ ନମ୍ବରଟି ଦେଖ, 9 ନମ୍ବରଟି ସମ୍ବନ୍ଧରେ କ'ଣ ହେଉଛି ନା କୌଣସି ତ୍ରିପଦୀ ଯୁକ୍ତିରେ କ'ଣ ହେଉଛି କେବଳ ଦୁଇଟି ପଦ ଦୁଇଥର ଲେଖାଏଁ ବ୍ୟାପକ ହୋଇଥିଲେ, ଯେଉଁଟା ବ୍ୟାପ୍ତ ହୋଇଥିଲେ ସିଦ୍ଧାନ୍ତ ଓ ହେବା ଅନିବାର୍ଯ୍ୟ। ଦେଖ, ଏସବୁ ରହୁଛି ତ୍ରିପଯୁକ୍ତିର ତୁମ ସମ୍ବନ୍ଧ ନିୟମ। ବେସିକାଲି ଦେଖ, ଏଗୁଡ଼ା କି ତୁମର 1 ମାର୍କିଆ କ୍ୱେଶ୍ଚନ୍ ଲାଗି ବହୁତ ହେଲ୍ପଫୁଲ୍ କରିବ। ତାପରେ ଦେଖ, ତୁମର ରହୁଛି ନ୍ୟାୟରୂପ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି 2 ମାର୍କିଆ 3 ମାର୍କିଆ ସିଲେକ୍ଟେଡ଼ ପୁରା ନ୍ୟାୟରୂପ। ଦେଖ କ'ଣ ହେବ ନା ତ୍ରିପଦୀ ଯୁକ୍ତିରେ ହେତୁବାକ୍ୟ ଏବଂ ସିଦ୍ଧାନ୍ତର ଗୁଣ ପରିମାଣ ବିଚାରକୁ ନିଆଗଲେ ଯେଉଁ ବିଶିଷ୍ଟ ଆକାର ନିର୍ମିତ ହୋଇଥାଏ ତାହାକୁ ନ୍ୟାୟରୂପ କୁହାଯାଏ। ହେଲା, ତାପରେ ଦେଖ ସେକେଣ୍ଡ କ'ଣ ଲେଖିବ, ଯଦି ଆ, ଏ, ଇ ଏବଂ ଓ ଚାରୋଟି ତର୍କବାକ୍ୟକୁ ନେଇ ନ୍ୟାୟରୂପ ଗଠନ କରାଯାଏ ତେବେ ବ୍ୟାପକତର ଅର୍ଥରେ ହେଲା ଚାରୋଟି ସଂସ୍ଥାନରେ ଅର୍ଥାତ୍ 16 ଇଣ୍ଟୁ 4 ଇକ୍ୱାଲ୍ ଟୁ 64ଟି ନ୍ୟାୟରୂପ ସମ୍ଭବ କ'ଣ ହୋଇଥାଏ। ଥାର୍ଡ଼ ବିଟ୍ କ'ଣ ଲେଖିବ ନା ବ୍ୟାପକତମ ଅର୍ଥରେ କୌଣସି ଏକ ନ୍ୟାୟ ରୂପର ହେତୁବାକ୍ୟ ଏବଂ ଯେଉଁଛି ସିଦ୍ଧାନ୍ତର ଗୁଣ ଓ ପରିମାଣକୁ ବିଚାରକୁ ନିଆଗଲେ ସେଥିରୁ 64 ଇଣ୍ଟୁ 4 ଇକ୍ୱାଲ୍ ଟୁ 256ଟି ତୁମର ନ୍ୟାୟରୂପ ସମ୍ଭବ ହୋଇଥାଏ। ହେଲା, ଏବଂ ଶେଷରେ ଲେଖିବ କ'ଣ ନା ତ୍ରିପଦୀ ଯୁକ୍ତିରେ 19ଟି ସବଳ ସିଦ୍ଧ ନ୍ୟାୟରୂପ ରହୁଛି ଏବଂ କ'ଣ ହେଉଛି ନା 5ଟି ତୁମର ହେଉଛି ଦୁର୍ବଳୀକୃତ ନ୍ୟାୟରୂପ ନେଇ ଗଠିତ ହୋଇଥାଏ। ଭେରି ଭେରି ଦେଖ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି ଯେଉଁଟାକି ନ୍ୟାୟରୂପ କାହାକୁ କୁହାଯାଏ। ହେଲା, ଡାଉଟ୍ କ୍ଲିୟର ହେଲା। ତାପରେ ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଞ୍ଚାବୀ ନାୟବ, ଯେ ପଞ୍ଚାବୀ ନାୟବ ରହୁଛି ତାର ଉପରେ ସୋପାନ ଗୁଡ଼ିକ ଏବଂ ତାକୁ କାହାକୁ କୁହାଯାଏ। ଦେଖ ପଞ୍ଚାବୀ ନାୟବ, ଦେଖ ନ୍ୟାୟ ଦର୍ଶନରେ ପରାର୍ଥମାନ 5ଟି ଅବ୍ୟୟକୁ ନେଇ ଗଠିତ ହୋଇଥାଏ, ଏହାକୁ ପଞ୍ଚାବୟବୀ କ'ଣ କୁହାଯାଏ। ହଁ, ଏହାର ଅବ୍ୟୟ ଗୁଡ଼ିକ ହେଉଛି ଦେଖ ପଞ୍ଚାବୀ ନ୍ୟାୟର ଅବ୍ୟୟ ଗୁଡ଼ିକ ଦେଖ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। 5ଟି ଅବ୍ୟୟ କ'ଣ କ'ଣ ମନେ ରଖିବା? ପ୍ରଥମତଃ ହେଉଛି ପ୍ରତିଜ୍ଞା, ସେକେଣ୍ଡରେ ହେଉଛି ହେତୁ, ଥାର୍ଡ଼ରେ ହେଉଛି ଉଦାହରଣ, ଫୋର୍ଥରେ ହେଉଛି ଉପନୟନ ଏବଂ ଶେଷରେ ଫିଫ୍ଥରେ ହେଉଛି ନିଗମନ। ଭଲ କିନା ମନେ ରଖିବ ଷ୍ଟେପ୍ ବାଇ ଷ୍ଟେପ୍, ଆଗେ ପ୍ରତିଜ୍ଞା ଆସେ, ତାପରେ ହେତୁ ଆସେ, ତାପରେ ଉଦାହରଣ ଆସେ, ତାପରେ ଉପନୟନ ଆସେ, ତାପରେ ନିଗମନ ଆସେ। ଦେଖ ତାକୁ ମୁଁ ଯଥାର୍ଥ ଭାବେ ବିସ୍ତୃତ ଭାବେ ଆଲୋଚନା କରିଦେଇଛି ଏଇଠି। ଉଦାହରଣ ସ୍ୱରୂପ ଦେଖ ଦେଇକି କିପରି ଭାବରେ ଦେଖ ଏଇଠି କୁହାଯାଇଛି ପ୍ରକାଶ ମରଣଶୀଳ ହେଲା, ତାହେଲେ ପ୍ରଥମେ ହେଲା ପ୍ରତିଜ୍ଞା ସେଟା ରହୁଛି, କାରଣ ପ୍ରକାଶ ଜଣେ ମନୁଷ୍ୟ, ତାହେଲେ ସେଇଟା ହେତୁ ହେଇଯିବ। ହେଲା, ସମସ୍ତ ମନୁଷ୍ୟ ମରଣଶୀଳ, ଏଇଠି ଦେଲା, ଏଇଟା ଉଦାହରଣ ହେଉଛି। ଏବଂ ପ୍ରକାଶ ମଧ୍ୟ ଜଣେ ମନୁଷ୍ୟ, ଏଇଟା ହେଲା ଉପନୟନ। ଏବଂ ଶେଷରେ ପ୍ରକାଶ ମରଣଶୀଳ ହେଉଛି ନିଗମନ। ବୁଝିପାରୁଛ? ଇଏ ଥିଲା ତୁମର ପଞ୍ଚାବୟବୀ ନାୟବ। ତ ଦେଖ, ମୋଟାମୋଟି ଭାବରେ ଆମେ ସମସ୍ତ ପ୍ରାୟତଃ ଦେଖ କ୍ୱେଶ୍ଚନ୍ ମାନଙ୍କୁ ଆଲୋଚନା କରିଗଲେ, ଯେଉଁଟାକି ସିଲେକ୍ଟେଡ଼ କ୍ୱେଶ୍ଚନ୍, କାଲିର ପରୀକ୍ଷାର ଆସିବାର କ୍ୱେଶ୍ଚନ୍ ସବୁମାନଙ୍କୁ ଆଲୋଚନା କରିଗଲେ। ଏଇ ଭିତରୁ ତୁମ ସିଓର ନିଶ୍ଚିତ ପରୀକ୍ଷାରେ ଆସିବ ହିଁ ଆସିବ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ତୁମେ ଭଲ ଯଥାର୍ଥ ଭାବରେ ବୁଝିଯାଅ ଏବଂ ଯଦି PDFଟି ଚାହିଁବାକୁ ଇଚ୍ଛୁକ, ତ ନିଶ୍ଚିତ ଭାବରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାନଙ୍କୁ ଜଏନ୍ ହେଇଯାଅ ଏବଂ ଯେତେ ପାରୁଛ ଏ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, କାହିଁକିନା ଆସନ୍ତାକାଲିର ପରୀକ୍ଷା ସମସ୍ତେ ଭଲ କର, ମୋର ଏଇଟା ତୁମମାନଙ୍କ ପ୍ରତି ଆଶା ରହିଛି। ତ ନିଶ୍ଚୟ ତୁମେ ବହୁତ ଭଲ କରିବ। ଏବଂ ଏଥିସହିତ ମୋର ଭିଡ଼ିଓରେ ଦେଖ, ୟୁଟ୍ୟୁବ୍ ଭିଡ଼ିଓରେ ଆମ ଏଇ ଚ୍ୟାନେଲରେ ପ୍ଲେଲିଷ୍ଟ କରିଦେଇଛି ତୁମର ଏକ୍ଜାମ୍ ଲାଗି। ତ ନିଶ୍ଚିତ ଭାବରେ ପରୀକ୍ଷା ଦେବା ଆଗରୁ ତୁମେ ସେଇ ସବୁ ଭିଡ଼ିଓକୁ ମୋର ପ୍ଲେଲିଷ୍ଟ ଯାଇକି ୟୁଟ୍ୟୁବ୍ ଚ୍ୟାନେଲର ଲଜିକ୍ ଭିଡ଼ିଓ ତୁମ ପ୍ଲେଲିଷ୍ଟ ଚାଲିଯିବ ଏକ୍ଜାମ୍ ଲାଗି, ସେଇକି ସମସ୍ତ ଭିଡ଼ିଓକୁ ତୁମେ ଯଥାର୍ଥ ଭାବେ ଆଉ ଥରେ ଦେଖିଦେବ, ଯାହାଫଳରେ ତୁମେ ଜାଣିପାରିବ କ'ଣ କିସ ସବୁ ରହୁଛି। ବୁଝିପାରୁଛ? ତ ନିଶ୍ଚିତ ଭାବରେ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତ ଲାଇକ୍ କରିଦେବ ଏବଂ ଏଥିସହିତ ତୁମର ଆଗାମୀ ଭିଡ଼ିଓରେ ଆଲୋଚନା କରିବା ଆସନ୍ତାକାଲିର ପରୀକ୍ଷା ଲାଗି 100 ମାର୍କର କ୍ୱେଶ୍ଚନ୍ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମାନଙ୍କୁ ଆଲୋଚନା କରିଯିବା। ତ ରହିଲି, ପୁଣି ଦେଖାବା ତୁମର ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।